ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ତୁମର ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯେଉଁଟାକି ରୋଗ ଏହାର ନିରାକରଣ ବିଷୟରେ ଆମେ ଆଲୋଚନା କରିବା, ଡିଜିଜ୍ ଆଣ୍ଡ it's treatment. ଏଇ ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ରୋଗ କାହାକୁ କୁହାଯାଏ, ଗୋଟେ ସ୍ୱାସ୍ଥ୍ୟର ଅର୍ଥ କ'ଣ, ତାର ସଂଜ୍ଞା କ'ଣ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ମଧ୍ୟରେ ତଫାତ୍ କ'ଣ। ନେକ୍ସଟ ରହୁଛି ଆମର ଯେ ଆମେ ଯେଉଁ ରୋଗ ବା ସୁସ୍ଥ ବ୍ୟକ୍ତି ବା ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ ଇତ୍ୟାଦି, ବା ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ, ତଥା ଆଲୋଚନା କରିବା ସ୍ୱଳ୍ପକାଳୀନ ରୋଗ ଏବଂ ଦୀର୍ଘକାଳୀନ ରୋଗ ଇତ୍ୟାଦି ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଚାଲ ଆମେ ଆଗେ ପ୍ରଥମରୁ ଆରମ୍ଭ କରିଯିବା ଯେ ରୋଗ ଏବଂ ଏହାର ନିରାକରଣ। ତାହେଲେ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝୁ ନା, ଆମ ଜୀବନରେ ସ୍ୱାସ୍ଥ୍ୟ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କାହିଁକି ନା ସ୍ୱାସ୍ଥ୍ୟକୁ ଆମେ ଯେତେବେଳେ ସୁରକ୍ଷିତ ରଖିବା, ତାହେଲେ ଆମେ ଯେକୌଣସି ସ୍ଥାନରେ କ'ଣ କରିପାରିବା ନା ଆମେ ଜୀବନରେ ଆଗେଇ ପାରିବା। ଯଦି ସ୍ୱାସ୍ଥ୍ୟ ଆମର ପରିବର୍ତ୍ତିତ ରହିବ ବା ବାୟୁମଣ୍ଡଳର ପରିସ୍ଥିତି ସହିତ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ, ତାହେଲେ କ'ଣ ହେବ ନା ଆମେ ସୁସ୍ଥ ହୋଇ ରହିପାରିବା ନାହିଁ। ଫଳରେ କ'ଣ ହେବ ନା ବିଭିନ୍ନ କାର୍ଯ୍ୟରେ ଆମେ ଦୁର୍ବଳ ଭାବରେ ପରିଲକ୍ଷିତ ହେବା। ଠିକ୍ ଅଛି, ତାହେଲେ ରୋଗରୁ ନ ପଡ଼ିବା ପାଇଁ ଆମେ କ'ଣ କରିପାରିବା ନା ଆମେ ଆମ ଶରୀର ପ୍ରତି ବିଶେଷ ଧ୍ୟାନ ଦେବା, ଆମ ଖାଦ୍ୟ ପଦାର୍ଥ ପ୍ରତି ବିଶେଷ ଧ୍ୟାନ ଦେବା, ତଥା ଆମ ବାୟୁମଣ୍ଡଳର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ଆମେ ଧ୍ୟାନ ଦେବା। ତାହେଲେ କ'ଣ ହେବ ନା ଏହାଦ୍ୱାରା ଆମର ସ୍ୱାସ୍ଥ୍ୟର ଉନ୍ନତି ହେବ। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା ଚାଲ ତାହେଲେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 1948 ମସିହାରେ କ'ଣ କହିଥିଲେ ନା ସେ କହିଥିଲେ ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ଠିକ୍ ଅଛି, ତାହେଲେ ଯେତେବେଳେ ଆମେ ସ୍ୱାସ୍ଥ୍ୟ କହୁଛୁ, କେବଳ ଆମେ ମାନସିକ ସ୍ୱାସ୍ଥ୍ୟ କଥା କହୁନୁ କିମ୍ବା ଆମେ ଶାରୀରିକ ସ୍ୱାସ୍ଥ୍ୟ ମାନେ ସୁସ୍ଥତା କଥା କହୁନୁ। କହୁଛୁ କ'ଣ ନା ଆମେ ଗୋଟେ ଟୋଟାଲ୍ ସରାଉଣ୍ଡିଂ ବିଷୟରେ କହୁଛୁ ବା ଗୋଟେ ଟୋଟାଲ୍ ମାନସିକ କ୍ଷେତ୍ରରେ ବା ମେଣ୍ଟାଲି ଏବଂ ଶାରୀରିକ ଫିଜିକାଲି ତଥା ସାମାଜିକ, ଯେଉଁଟାକି ଆମର ରହୁଛି ସୋସିଆଲି, ଏଇ ତିନୋଟି ଜିନିଷ ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ ନା ଯଦି ଏଇ ତିନୋଟି ଜିନିଷ ଆମର ଠିକ୍ ରହିବ, ତେବେ ହିଁ ଆମେ ତାକୁ ମୁଖ୍ୟ କ'ଣ କହିପାରିବା ନା ସ୍ୱାସ୍ଥ୍ୟ ବୋଲି କହିପାରିବା। ଠିକ୍ ଅଛି, ତାହେଲେ ସ୍ୱାସ୍ଥ୍ୟର ସଂଜ୍ଞା ଭିତରେ ଏହା ଏକ ସଂକ୍ଷିପ୍ତ ଅବସ୍ଥାନ। ତାହେଲେ ମନେ ରଖିଲ, ତାହେଲେ ସ୍ୱାସ୍ଥ୍ୟ କ'ଣ ମୁଖ୍ୟତଃ କହିବା ଆମେ ଯେକୌଣସି ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ତାର ସାମାଜିକ ସୁସ୍ଥ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ଠିକ୍ ଅଛି, ବର୍ତ୍ତମାନ ଦେଖ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ମଧ୍ୟରେ ତଫାତ୍ କ'ଣ ନା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଆମେ କାହାକୁ କହିବା ନା ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ତାର ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ତୁଳନା କରେ ଏବଂ ସେଥିରେ ସେ କ'ଣ କରେ, ପ୍ରତିଷେଧକ ଟୀକା ସେ ଗ୍ରହଣ କରେ, ତାହାକୁ କୁହାଯାଏ ଆମର ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଆମେ କହିଲେ ଯେକୌଣସି ଗୋଟେ ଇଣ୍ଡିଭିଜୁଆଲ ବା ଯେକୌଣସି ଗୋଟେ ବ୍ୟକ୍ତିର ହିଁ ସ୍ୱାସ୍ଥ୍ୟ କଥା ବୁଝାଯାଏ। ଠିକ୍ ଅଛି, କିନ୍ତୁ ଗୋଷ୍ଠୀଗତ ଯେତେବେଳେ ଆମେ କହିବା ନା ଗୋଟେ ସମାଜରେ ବାସ କରୁଥିବା ଗୋଟିଏ ପ୍ରଜାତିର ଲୋକମାନେ, ଯେମିତି ମଣିଷ ଗୋଟେ ପ୍ରଜାତି, ତାହେଲେ ସେମାନେ କ'ଣ କରୁଛନ୍ତି ନା ସେମାନେ ନିଜର ଗୋଷ୍ଠୀ ଯେତେବେଳେ ସଂକ୍ରମିତ ହେଉଛି, ଯେମିତି ଆମେ କରୋନା କଥା ବର୍ତ୍ତମାନ କହିପାରିବା। ବର୍ତ୍ତମାନ ସମୟରେ କରୋନା ରୋଗ କ'ଣ ହେଉଛି ନା ଗୋଟେ ଗୋଷ୍ଠୀଗତ ସ୍ଥିତିକୁ ଗତି କଲାଣି ବା କମ୍ୟୁନିଟି ସ୍ପ୍ରେଡ଼ ହେବାରେ ଆରମ୍ଭ କଲାଣି। କାହିଁକି ନା ବର୍ତ୍ତମାନ ଯେହେତୁ ଆମର ଅବହେଳା ହେଉଛି। ଠିକ୍ ଅଛି, ତାହେଲେ ଏଇ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ହେଉଛି ଗୋଟେ ସାମୂହିକ ସ୍ୱାସ୍ଥ୍ୟ। ତାମାନେ ଆମେ ଯଦି ସାମୂହିକ ଭାବରେ ଆମର ମାନସିକ, ସାମାଜିକ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥ ନ ରହିବା, ତାହେଲେ କ'ଣ ହେବ ନା ଗୋଷ୍ଠୀଗତ ସଂକ୍ରମଣ ହେବ ଏବଂ ଗୋଷ୍ଠୀଗତ ଅସୁସ୍ଥତା ରହିବ, ଯାହାଫଳରେ କ'ଣ ହେବ ପରିବେଶ ତଥା ଆମ ସମାଜର ବହୁତ କ୍ଷୟକ୍ଷତି ହେବ। ଠିକ୍ ଅଛି, ନେକ୍ସଟ ଦେଖ ଯିବା ସୁସ୍ଥ ଏବଂ ନିରୋଗ ମଧ୍ୟରେ ପାର୍ଥକ୍ୟ। ତାହେଲେ ସୁସ୍ଥ ବ୍ୟକ୍ତି ଏବଂ ନିରୋଗ ବ୍ୟକ୍ତି ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି? ସାଧାରଣତଃ ସୁସ୍ଥ କହିଲେ କ'ଣ ଆମେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝିଥାଉ। ଆମେ ସାଧାରଣତଃ ଜାଣିଛୁ ଯେ ସୁସ୍ଥ ଲୋକ କ'ଣ ନା ଯେଉଁ ଲୋକ ଆମେ କହିଥାଉ ସୁସ୍ଥ ନିରୋଗ ରହିଛି ସେ ହିଁ ସୁସ୍ଥ। କିନ୍ତୁ ତାହେଲେ ରୋଗ କ'ଣ ନା ରୋଗକୁ ଇଂରାଜୀରେ ଡିଜିଜ୍ ବୋଲି କୁହାଯାଏ। ତାହେଲେ ସାମଗ୍ରିକ ଅର୍ଥରେ ଦେଖିବାକୁ ଗଲେ ଗୋଟେ ରୋଗ ହେଲା କ'ଣ ନା ଗୋଟେ ଡିଷ୍ଟର୍ବ is, ମାନେ ସୁସ୍ଥତାର ବ୍ୟତିକ୍ରମ। ତାହେଲେ ରୋଗ ହେଉଛି କ'ଣ ନା ଗୋଟେ ସୁସ୍ଥ ଅବସ୍ଥାରେ ଯଦି ବ୍ୟତିକ୍ରମ ହେବ, ତାହେଲେ ଆମେ ତାକୁ ରୋଗ ବୋଲି କହିପାରିବା। ଠିକ୍ ଅଛି, କିନ୍ତୁ ଜଣେ ବ୍ୟକ୍ତି ଯଦି ରୋଗରେ ବି ପୀଡ଼ିତ ନଥାଇ ସେ କିନ୍ତୁ ସବୁବେଳେ ଚାପରେ ରହୁଛି, ତାମାନେ ମାନସିକ ଚାପରେ ରହୁଛି, ତାହେଲେ ତାକୁ ଆମେ ରୋଗ କହିବା କି ନା? ତାକୁ ନିରୋଗ କହିପାରିବା କି ନା? ତାକୁ ନିରୋଗ କହିବାନି। ସେ ସୁସ୍ଥ ନାହିଁ, ସେ ମାନସିକ ଅବସ୍ଥାରେ କ'ଣ ରହୁଛି, ଡିଷ୍ଟର୍ବ ରହୁଛି। ଠିକ୍ ଅଛି, ତାହେଲେ ସେ ତାହାକୁ ବି ଆମେ କ'ଣ କହିପାରିବାନି ନା ସୁସ୍ଥ ବ୍ୟକ୍ତି ବୋଲି କହିପାରିବା ନାହିଁ। ଠିକ୍ ଅଛି, ବୁଝିଗଲା କଥାଟା? ତାହେଲେ ଆମେ ଏଥିରୁ କ'ଣ ଗୋଟେ ଜିନିଷ ଆମେ ଉତ୍କର୍ଷ ପାଇଲୁ ନା ଏଠୁ ଜାଣିଲୁ ଯେ ଯେକୌଣସି ବ୍ୟକ୍ତିର ମାନସିକ, ଶାରୀରିକ ତଥା କାର୍ଯ୍ୟଦକ୍ଷତା ଯଦି ଠିକ୍ ରହେ, ତେବେ ହିଁ ତାହାକୁ ଆମେ କ'ଣ କହୁ ନା ନିରୋଗ ବ୍ୟକ୍ତି ବା ସୁସ୍ଥ ବ୍ୟକ୍ତି ବୋଲି କହିଥାଉ। ଠିକ୍ ଅଛି, ତାହେଲେ ରୋଗଟା ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ? ଗୋଟେ ହେଉଛି ସ୍ୱଳ୍ପକାଳୀନ ରୋଗ, ଗୋଟେ ହେଉଛି ଦୀର୍ଘକାଳୀନ ରୋଗ। ତ ଏଇ ସ୍ୱଳ୍ପକାଳୀନ ରୋଗ କ'ଣ ନା ଯେଉଁ ରୋଗଟା ଅଳ୍ପ ଦିନ ପାଇଁ ଆମ ଶରୀରରେ ରହିଥାଏ, ତାହାକୁ ଆମେ କ'ଣ କହୁଛୁ? ସ୍ୱଳ୍ପକାଳୀନ ରୋଗ। ଠିକ୍ ଅଛି, ଯେମିତି ଆମେ ସାଧାରଣ ଭାବେ ଧରିବା ଥଣ୍ଡା, ଜ୍ୱର ଇତ୍ୟାଦି ହେଉଛି ସ୍ୱଳ୍ପକାଳୀନ ରୋଗ। ନେକ୍ସଟ ହେଉଛି ତୁମର ଦୀର୍ଘକାଳୀନ ରୋଗ। ଦୀର୍ଘକାଳୀନ ରୋଗ କ'ଣ ନା ଯେଉଁ ରୋଗଟା ଆମ ଶରୀରରେ ଅନେକ ଦିନ ପର୍ଯ୍ୟନ୍ତ ରହିଯାଏ, ପ୍ରାୟତଃ ମୃତ୍ୟୁ ପର୍ଯ୍ୟନ୍ତ। ଠିକ୍ ଅଛି, ତାହେଲେ ଆମେ ତାକୁ କହିବା ଦୀର୍ଘକାଳୀନ ରୋଗ। ଆଉ ଗୋଟେ ପଏଣ୍ଟ କହୁଛି କ'ଣ, ଏ ଗୋଟେ ଦେଖ ପିଲା, ପାର୍ଥକ୍ୟ ପଡ଼ିବ ଏଇଟା ନିଶ୍ଚିତ ଭାବରେ।
ତୁମ ଦେଖ, ସ୍ୱଳ୍ପକାଳୀନ ରୋଗ କ'ଣ ନା ଯେଉଁ ରୋଗଟା ଆମକୁ ଅଳ୍ପ ଦିନ ହୁଏ ଏବଂ ତାକୁ ଇଂରାଜୀରେ ଆମେ କ'ଣ କହୁ? ଏକ୍ୟୁଟ୍ ବୋଲି କହୁ। ଏଇଟା ବି ପରୀକ୍ଷାରେ ପଡ଼େ ଯେ ଏକ୍ୟୁଟ୍ କହିଲେ କ'ଣ ବୁଝୁଛ। ତାହେଲେ ତୁମେ ଯଦି ସେଇ ଏକ୍ୟୁଟ୍ର ମାନେ ଜାଣିନଥିବ, ତାହେଲେ ତୁମେ କ'ଣ ଲେଖିବ? କିଛି ଲେଖିପାରିବ କି ନା? ତ ସେଇ ଏକ୍ୟୁଟ୍ ବୋଲି ମନେ ରଖ। ସ୍ୱଳ୍ପକାଳୀନ ରୋଗକୁ ଆମେ କ'ଣ କହୁଛୁ? ଏକ୍ୟୁଟ୍। ବର୍ତ୍ତମାନ ରହିଲା ଦୀର୍ଘକାଳୀନ ରୋଗ। ଦୀର୍ଘକାଳୀନ ରୋଗ କ'ଣ? ଯେଉଁଟାକି ବହୁ ଦିନ ପର୍ଯ୍ୟନ୍ତ ଆମ ଶରୀରରେ ରହିଥାଏ, ତାକୁ କୁହାଯାଏ କ୍ରନିକ୍। ଠିକ୍ ଅଛି। ଯେମିତି ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଗୋଟେ ସାଧାରଣ ଥଣ୍ଡା ଆମେ ନେଉଛୁ କ'ଣ? ଏକ୍ୟୁଟ୍ ରୋଗ। ସାଧାରଣ ଜ୍ୱର ବି ଏକ୍ୟୁଟ୍। ଠିକ୍ ଅଛି। ସେଇ ସମୟରେ ଯଦି ଆମେ କହିବା ମ୍ୟାଲେରିଆ, ଫାଇଲେରିଆ କଥା, ଠିକ୍ ଅଛି, ବା ମଧୁମେହ ବା ଡାଇବେଟିସ୍ ଯେଟା କହୁଛୁ, ସେଇଟା ହେଉଛି କ'ଣ ନା ଦୀର୍ଘକାଳୀନ ରୋଗ ବା କ୍ରନିକ୍। ଠିକ୍ ଅଛି। ନେକ୍ସଟ ଚାଲ ପିଲାମାନେ ଆରମ୍ଭ କରିବା। ଆମର ଯେଉଁ ରହିଛି କ'ଣ ନା ବିଭିନ୍ନ ପ୍ରକାର ଆଉ ଗୋଟେ ଟାଇପ୍ର ଆମେ ଯଦି ଡିଫାଇନ୍ କରିବା ତାକୁ ବା ଡିଫରେନ୍ସ କରିବା ଯେ ଆମେ ରୋଗକୁ ଦୁଇ ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣ? ଗୋଟେ ହେଉଛି ସଂକ୍ରାମକ ରୋଗ, ଆଉ ଗୋଟେ ହେଉଛି ଅଣସଂକ୍ରାମକ ରୋଗ। ଠିକ୍ ଅଛି। ତ ବର୍ତ୍ତମାନ ଏଇ ସଂକ୍ରାମକ ଏବଂ ଅଣସଂକ୍ରାମକ ମଧ୍ୟରେ ପାର୍ଥକ୍ୟ କ'ଣ, କେଉଁଠୁ ଜାଣିବା ବା କ'ଣ ସବୁ କାରଣ ରହିଛି ଯେଉଁଠୁ କି ଆମେ ଜାଣିପାରିବା କେଉଁ ରୋଗଟା ଆମର ସଂକ୍ରାମକ, କେଉଁ ରୋଗଟା ଆମର ଅଣସଂକ୍ରାମକ। ଠିକ୍ ଅଛି। ବର୍ତ୍ତମାନ ସଂକ୍ରାମକ ରୋଗ କହିବାକୁ ଗଲେ ଯେଉଁ ରୋଗଟା ଆମ ଶରୀରରେ କୌଣସି ବାୟୁ ମାଧ୍ୟମ ଦ୍ୱାରା, ଜଳ ମାଧ୍ୟମ ଦ୍ୱାରା ବା ଯେକୌଣସି କ'ଣ ଗୋଟେ ମାଧ୍ୟମ ଦ୍ୱାରା ସଂକ୍ରମିତ ହୋଇଥାଏ, ତାକୁ ଆମେ କ'ଣ କହୁଛୁ? ସଂକ୍ରାମକ ରୋଗ। ଆଚ୍ଛା, ଅଣସଂକ୍ରାମକ ରୋଗ କେଉଁଟା ନା ଯେଉଁ ରୋଗଟା ଆମ ଶରୀରରେ କୌଣସି ଗୋଟେ ଶରୀରରେ ଯେଉଁ ଆମର କାର୍ଯ୍ୟଧାରାରେ ତ୍ରୁଟି ହୁଏ ବା କୌଣସି ପ୍ରକାର ଜିନ୍ ବା କୌଣସି ପ୍ରକାର ଖାଦ୍ୟ ଅଭାବ ବା ଆଧିକ୍ୟ ହେଲେ ଆମ ଶରୀରରେ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହୁଛୁ? ଅଣସଂକ୍ରାମକ ରୋଗ କହୁଛୁ। ଠିକ୍ ଅଛି, କ୍ଲିଅର ହେଲା। ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା ଏମାନଙ୍କର ମୁଖ୍ୟତଃ ମୁଁ ଯଦି କହିବି ଯେ ସଂକ୍ରାମକ ରୋଗର କ'ଣ ସବୁ ବାହକ ରହିଛି, ତାହେଲେ ଦେଖ, ସଂକ୍ରାମକ କ'ଣ ସବୁ ବାହକ ରହିପାରେ ବା କ'ଣ ସବୁ କାରକ ଦ୍ୱାରା ସେମାନେ ବ୍ୟାପି ହେଇପାରନ୍ତି। ଗୋଟେ ହେଉଛି ବାୟୁ ମାଧ୍ୟମ ରହିଲା, ଜଳ ମାଧ୍ୟମ ରହିଲା, ତୃତୀୟ ରହିଲା ତୁମର କ'ଣ ନା ଯେଉଁଟାକି ପଶୁପକ୍ଷୀ କୀଟପତଙ୍ଗମାନଙ୍କ ଦ୍ୱାରା ସେଇଟା ବ୍ୟାପୁଛି। ଠିକ୍ ଅଛି। ତେଣୁ ଏଇସବୁ କାରକ ଦ୍ୱାରା ଆମେ କ'ଣ ହୁଏ ନା ସଂକ୍ରାମକ ରୋଗ ବ୍ୟାପିଥାଏ। ଓକେ। କିନ୍ତୁ ଅଣସଂକ୍ରାମକ ବିଶେଷ କରି କହିବାକୁ ଗଲେ ଆମର ଯଦି ଜିନ୍ଗତ ସମସ୍ୟା ଥିବ ବା କୌଣସି ପ୍ରକାର ତୁମର କ'ଣ ହେଉଥିବ ନା ଧରାଯାଉ ତୁମର ରକ୍ତ ତିଆରିରେ ତୁମ ଶରୀରରେ କୌଣସି ପ୍ରକାର ତ୍ରୁଟି ରହୁଥିବ, ତାହେଲେ ବି ବିଭିନ୍ନ ପ୍ରକାର ଅଣସଂକ୍ରାମକ ରୋଗ ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଯିବା। ଦେଖ, ସଂକ୍ରାମକ ରୋଗର କାରକ। ଦେଖ, ଏଠି କହିଦେଇଛି ସଂକ୍ରାମକ ରୋଗର କାରକ କ'ଣ କହିଲା। ସଂକ୍ରାମକ ରୋଗ ନା ସଂକ୍ରାମକ ରୋଗ କାରକ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ବା ପ୍ରୋଟୋଜୋଆ ପରି ଅଣୁଜୀବ ବା ବହୁକୋଷୀ କବକ ବା କୃମି ପରି ଜୀବମାନେ ହୋଇଥାନ୍ତି। ଠିକ୍ ଅଛି। ତାହେଲେ ଦେଖ, ଯେକୌଣସି ସଂକ୍ରାମକ ରୋଗ କ'ଣ ହେଇପାରେ? ଗୋଟେ ଏକକୋଷୀର ବ୍ୟାକ୍ଟେରିଆ ହେଇପାରେ, ଭାଇରସ୍ ହେଇପାରେ ବା ଯେକୌଣସି ଗୋଟେ ପ୍ରୋଟୋଜୋଆ ହେଇପାରେ। ଠିକ୍ ଅଛି। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଗୁଡ଼ା କ'ଣ ଅଛନ୍ତି ନା ଯେମିତିକି ଭାଇରସ୍ ଅଛନ୍ତି, ହେଲା। ଏମାନେ କ'ଣ କରନ୍ତି? ବହୁତ ସିଭିଅର ରୋଗ କରନ୍ତି, ମାନେ ବହୁତ ସଂକ୍ରାମକ ରୋଗଟାକୁ ବହୁତ ବଢ଼େଇ ଦିଅନ୍ତି। ଠିକ୍ ଅଛି। ଏବଂ ଏମାନେ ତାଙ୍କୁ କ'ଣ କରନ୍ତି ନା ତାଙ୍କର ଯେଉଁ ସଂକ୍ରାମକ ରୋଗର ଯେଉଁ ଅବସ୍ଥାଟାକୁ ସେଇଟା କ'ଣ କରନ୍ତି? ବଢ଼ି ବଢ଼ିଯାଏ, ଯାହାଫଳରେ ରୋଗୀଟା କ'ଣ ହୁଏ? ଶୀଘ୍ର ତାର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ହୁଏ ଏବଂ ଶୀଘ୍ର ମରିଯାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ସଂକ୍ରାମକ ରୋଗର ବିଭିନ୍ନ ପ୍ରକାର ସବୁ କ'ଣ ରହିଛି ନା ହୋଷ୍ଟ ରହିଛି। କିଛି ସଂକ୍ରାମକ ପଶୁମାନଙ୍କ ଦେହରେ ଦେଖାଯାଉଥିଲା ବେଳେ କିଛି ସଂକ୍ରାମକ ରୋଗ କାହା ଦେହରେ ଦେଖାଯାଏ ନା ମଣିଷମାନଙ୍କ ଦେହରେ ଦେଖାଯାଏ। ଠିକ୍ ଅଛି। ଏବଂ କିଛି ସଂକ୍ରାମକ ରୋଗ କ'ଣ ହୁଏ ନା ବିଭିନ୍ନ ପ୍ରକାର ଗଛ ଲତା ଇତ୍ୟାଦି ମାନଙ୍କ ଦ୍ୱାରା ମଧ୍ୟ ଦେଖାଯାଇଥାଏ। ଓକେ। ତ ଏଠି ଆମେ ବିଶେଷତଃ ଆଲୋଚନା କରିବା ମଣିଷ ଦେହରେ ଦେଖାଯାଉଥିବା ସଂକ୍ରାମକ ରୋଗ ବିଷୟରେ। ଓକେ। ତ ମଣିଷ ଦେହରେ କ'ଣ କ'ଣ ସବୁ ସଂକ୍ରାମକ ରୋଗ ରହୁଛି, ତାହେଲେ ଲକ୍ଷ୍ୟ କର। ଆମେ ଯଦି ଦେଖିବା ତାହେଲେ ଦେଖ, ପେଜ୍ ନମ୍ବର ତୁମର ଦେଖ, ସଂକ୍ରାମକ ରୋଗର କାରକ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ରୋଗ ପାଖକୁ ଯାଇଥାନ୍ତି, ତେଣୁ ତାକୁ ଡିଆଁ ରୋଗ ମଧ୍ୟ କୁହାଯାଏ। ଇମ୍ପୋର୍ଟାଣ୍ଟ କଥା ଗୋଟେ କହିଦେଲି ଯେ ଯେକୌଣସି ସଂକ୍ରାମକ ରୋଗକୁ ଆମେ ଡିଆଁ ରୋଗ ବୋଲି କାହିଁ କହିପାରିବା? କାହିଁକି ନା ଯେକୌଣସି ସଂକ୍ରାମକ ରୋଗ ଆମ ଶରୀରରେ କ'ଣ ହୋଇଥାଏ ନା ଗୋଟିଏ ସୁସ୍ଥ ଲୋକ ପାଖରୁ ନା ଗୋଟେ ଅସୁସ୍ଥ ଲୋକ ପାଖରୁ ହିଁ ସେ ସଂକ୍ରମିତ ହୋଇଥାଏ। କୌଣସି ଗୋଟେ ସୁସ୍ଥ ଲୋକ ପାଖରୁ ଆଉ ଗୋଟେ ସୁସ୍ଥ ଲୋକକୁ ସଂକ୍ରମିତ କେବେ ବି ହୋଇନଥାଏ। ବୁଝିହେଲା? ତ ଆମେ ଯଦି ସାଧାରଣତଃ କହିବାକୁ ଯିବା, ତାହେଲେ ଗୋଟେ ସଂକ୍ରାମକ ରୋଗ ପାଇଁ ଯେକୌଣସି ଗୋଟେ ବାହକ ଆବଶ୍ୟକ ହେଲା, ଯିଏକି କ୍ୟାରିୟର ହେବ। ଠିକ୍ ଅଛି। ତାହେଲେ ଏଇସବୁ ବିଷୟରେ ଆମେ ଆଜି ଆଲୋଚନା କଲେ। ବର୍ତ୍ତମାନ ଦେଖ, ଏଇ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଜଳ ଦ୍ୱାରା କିଛି ବ୍ୟାପିଲା ବେଳେ କିଛି ବାୟୁ ଦ୍ୱାରା ବ୍ୟାପୁଛି, କିଛି ଅଣୁଜୀବମାନଙ୍କ ଦ୍ୱାରା ବ୍ୟାପୁଛି ଏବଂ ଆଉ କ'ଣ ହେଉଛି ନା କିଛି ତୁମର ମାଇ ଏନୋଫିଲ୍ସ ମଶା ଦ୍ୱାରା ବ୍ୟାପୁଛି। ଠିକ୍ ଅଛି। ଯେଉଁଟାକି ଆମେ ମ୍ୟାଲେରିଆ ବୋଲି କହୁଛୁ, ବା କିଛି ପ୍ରୋଟୋଜୋଆ ଦ୍ୱାରା ମଧ୍ୟ ବ୍ୟାପୁଅଛି। ନେକ୍ସଟ ରହିଲା ତୁମର, ଦେଖ ଛୁଆ, ଆଜି ଆମେ ପଢ଼ିବା, ଆଲୋଚନା କରିବା ତୁମର କ'ଣ ବିଷୟରେ ନା ଦେଖ, ଯେଉଁ ପେଜଟା ବାହାର କରୁଛି, ଦେଖ, ରୋଗ ଉତ୍ପତ୍ତିରେ ନିର୍ଦ୍ଦିଷ୍ଟ ଅଙ୍ଗ ଏବଂ ଟିସୁର ସମ୍ପୃକ୍ତି। ତ ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ସାଧାରଣତଃ ଆମ ଶରୀରରେ ବିଭିନ୍ନ ଅଙ୍ଗ ଦେଇ କ'ଣ କରନ୍ତି? ପ୍ରବେଶ କରିଥାନ୍ତି, ହଁ କି ନାହିଁ? ତାହେଲେ ବିଭିନ୍ନ ଅଙ୍ଗରେ ଆମର କ'ଣ ରହିଛି ନା ଫାଙ୍କା ସ୍ଥାନ ରହିଛି, ତ ଏହା ଦେଇ ସେମାନେ ପ୍ରବେଶ କରିଥାନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି ଯକ୍ଷ୍ମା ରୋଗ କଥା କହିବା, ନା ସେ କ'ଣ ହେଉଛି ନା ତାର ଅଣୁଜୀବମାନେ ଶ୍ୱାସବାୟୁ ମାଧ୍ୟମରେ କ'ଣ ହେଉଛନ୍ତି? ଆମ ଶରୀରରେ ପ୍ରବେଶ କରୁଛନ୍ତି ଏବଂ ଆମ ଶରୀରରେ ଫୁସଫୁସରେ ଆକ୍ରାନ୍ତ କରି ଆମକୁ କ'ଣ କରୁଛନ୍ତି? ଟିବି ରୋଗରେ ବା ବିଭିନ୍ନ ପ୍ରକାର ରୋଗରେ ସେମାନେ କ'ଣ କରୁଛନ୍ତି? ଆମକୁ ପକାଉଛନ୍ତି। ଠିକ୍ ଅଛି। ସେହିପରି ଟାଇଫଏଡ଼୍ ରୋଗର ଅଣୁଜୀବ ମଧ୍ୟ ପାଟି ଦେଇ ଅନ୍ତନାଳୀରେ ପ୍ରବେଶ କରି ଟାଇଫଏଡ଼୍ ରୋଗ ସୃଷ୍ଟି କରିଥାଏ। ତାହେଲେ ଏଇଭଳିଆ ବିଭିନ୍ନ ପ୍ରକାର ଜୀବାଣୁ ରହୁଛି, ବିଭିନ୍ନ ପ୍ରକାର ରୋଗ ଆମର ରହୁଛନ୍ତି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଗୋଟେ ନିର୍ଦ୍ଦିଷ୍ଟ ରୋଗ ବିଷୟରେ ଆମେ ଆଜି ପଢ଼ିଦେବା। ତାହେଲେ ଯେଉଁ ମୁଁ ଯଦି କହିବି ତୁମକୁ, ଲକ୍ଷ୍ୟ କର, ଟାଇଫଏଡ଼୍ କଥା ଯଦି କହିବି, ହେଲା। ଦେଖ, ଏହି ରୋଗର ଅନ୍ତନାଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ କ'ଣ ହୁଏ ନା ଜ୍ୱର ହେଇଥାଏ। ତାହେଲେ ଦେଖ, ପ୍ରଥମ କଥା, ଯେତେବେଳେ ଟାଇଫଏଡ଼୍ ହେଲା, ତୁମର ଅନ୍ତନଳୀରେ ସେ କ'ଣ ହେବ ନା ଗୋଟେ ଘା ହେଇଯିବ ଏବଂ ଆଉ କ'ଣ ହେବ ନା ଏଥିରେ ତୁମର ଜ୍ୱର ହେବା ମଧ୍ୟ ଆରମ୍ଭ ହେବ। ଏହାକୁ ଆନ୍ତ୍ରିକ ଜ୍ୱର କୁହାଯାଏ। କାହିଁକି ଆନ୍ତ୍ରିକ ଜ୍ୱର କୁହାଯାଏ ନା ଯେହେତୁ ଅନ୍ତ୍ରନଳୀରୁ ସେଟା ଆରମ୍ଭ ହୋଇଛି, ତେଣୁ ଆନ୍ତ୍ରିକ ବା ତାହାକୁ ଟାଇଫଏଡ଼୍ ବୋଲି ମଧ୍ୟ କୁହାଯାଏ। କାରଣ ଟାଇଫଏଡ଼୍ ରୋଗୀର ମଳରେ ଥିବା ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏହା ପରିଗଣିତ ହୋଇଥାଏ। ଦେଖ, ତାହେଲେ ଟାଇଫଏଡ଼୍ ରୋଗଟା କାହା ଦ୍ୱାରା ହେଉଛି ନା ତାଙ୍କର ଶରୀରରେ ଥିବା ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ। ଏହି ରୋଗ କ'ଣ ହେଇଥାଏ ନା ଏକ ଜଳବାହିତ ରୋଗ। ଏହି ରୋଗକୁ କ'ଣ କରିଥାଏ? ଶରୀରରୁ ବ୍ୟାକ୍ଟେରିଆରୁ ନିର୍ଗତ ହୋଇ ଖାଦ୍ୟ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ। ତାହେଲେ ଏହାର ପ୍ରବେଶର ଦୁଇଟି ମାଧ୍ୟମ ରହିଛି, ଗୋଟେ ହେଉଛି ଖାଦ୍ୟ ମାଧ୍ୟମ, ଗୋଟେ ହେଉଛି ଜଳ ମାଧ୍ୟମ। ତାହେଲେ ଏଇ ବ୍ୟାକ୍ଟେରିଆ ଗୁଡ଼ିକ କ'ଣ? ତା ବ୍ୟାକ୍ଟେରିଆ ନାଁ ହେଉଛି ସାଲମୋନେଲା ଟାଇଫି। ତାହେଲେ କ'ଣ ସବୁ ରୋଗ ହୁଏ ଦେଖିବା ଆଜି। ଏହି ରୋଗର ପ୍ରଥମାବସ୍ଥାରେ ମୁଣ୍ଡ ବ୍ୟଥା ହୁଏ, ଦୁର୍ବଳତା ଲାଗେ, ତଣ୍ଟି ଦରଜ ହୋଇଥାଏ ବା କୋଷ୍ଠକାଠିନ୍ୟ ପରି ବିଭିନ୍ନ ପ୍ରକାର ଲକ୍ଷଣମାନ ଦେଖାଯାଏ। ତାହେଲେ ବୁଝିହେଲା? ତାହେଲେ ସାଧାରଣତଃ ଆମର ଲକ୍ଷଣ ଗୁଡ଼ାକ ବିଶେଷ ଇମ୍ପୋର୍ଟାଣ୍ଟ, ମାନେ ବିଶେଷ ବୈଶିଷ୍ଟ୍ୟ ବାଲା ନୁହେଁ, ହେଲା। କ'ଣ ସାଧାରଣ ଜାଗା ଲକ୍ଷଣ ଦେଖାଯାଏ? ମୁଣ୍ଡ ବ୍ୟଥା ହୁଏ, ଦୁର୍ବଳତା ହୋଇଥାଏ, ତଣ୍ଟି ଦରଜ ହୁଏ, ବିଭିନ୍ନ ପ୍ରକାର କୋଷ୍ଠକାଠିନ୍ୟ ରୋଗ ହୋଇଥାଏ ଇତ୍ୟାଦି ସବୁ ଆରମ୍ଭ ହୁଏ। ଠିକ୍ ଅଛି। ପରେ କ'ଣ ହୁଏ ନା ପରେ ଆମର କ୍ଷୁଦ୍ର ନଳୀରେ ସବୁ ଘା ହୋଇଯାଏ। ଠିକ୍ ଅଛି। ଏବଂ ପରବର୍ତ୍ତୀ ସମୟରେ କ'ଣ ହୁଏ ନା ଏହା ବାନ୍ତି ଏବଂ ତରଳ ଝାଡ଼ା ତଥା ଉଦର ଯନ୍ତ୍ରଣା ହୁଏ। ତାହେଲେ ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ଯେତେବେଳେ ରୋଗର ମାତ୍ରା ବୃଦ୍ଧି ପାଏ, ଠିକ୍ ସେଇ ସମୟରେ ମଧ୍ୟ ସେ କ'ଣ ହୁଏ ନା ଆମର ରୋଗର ଯେଉଁ ଲକ୍ଷଣମାନ ମଧ୍ୟ ବଢ଼ି ବଢ଼ି ଚାଲେ ଏବଂ ରୋଗୀ ଅତ୍ୟନ୍ତ କଷ୍ଟ ପାଏ। ଏହି ରୋଗର ସର୍ବାଧିକ କ'ଣ ଲକ୍ଷଣ ଆରମ୍ଭ ହେଉଛି 10 ଦିନ ମଧ୍ୟରେ ଦେଖାଯାଏ। ତାହେଲେ ରୋଗୀ ଯେତେବେଳେ ରୋଗ ଆରମ୍ଭ ହୁଏ, ତାର କ'ଣ ହେଉଛି 10 ଦିନ ପରେ ଆରମ୍ଭ ହୋଇଯାଏ ତାର ଲକ୍ଷଣ ଦେଖାଯିବା। ଚିକିତ୍ସା କ'ଣ ନା ଏହି ଔଷଧକୁ ନା ରୋଗୀକୁ ତାପମାତ୍ରା ହ୍ରାସକାରୀ ଔଷଧ ତଥା ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ଦିଆଯାଏ, ତା ସହିତ ବିଶ୍ରାମ କରାଯାଏ। ଆଉ କ'ଣ ନିବାରଣ ନିୟନ୍ତ୍ରଣ କ'ଣ କରିପାରିବା? ରୋଗୀର ମଳ ଯେପରି ସର୍ବସାଧାରଣ ସ୍ଥାନରେ ନ ବସେ। ଠିକ୍ ଅଛି। ତାପରେ ରୋଗୀର ଖାଦ୍ୟକୁ ଯେମିତି ଅନ୍ୟମାନେ ନ ଖାଆନ୍ତି ଇତ୍ୟାଦି ବିଷୟ ପ୍ରତି ଆମେ ନିହାତି ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏବଂ ରୋଗୀର ଖାଦ୍ୟରେ ଯେପରି ମାଛି ନ ବସିବ, ସେଥିପ୍ରତି ମଧ୍ୟ ବିଶେଷ ଭାବରେ ଆମେ ଧ୍ୟାନ ଦେବା। ତାହେଲେ କେତେ ଗୁଡ଼ା ପଏଣ୍ଟ ହେଲା ଜାଣିଛ? ପ୍ରଥମ କଥା ହେଉଛି ରୋଗୀର ଯେମିତି ଝାଡ଼ା ପରିସ୍ରା କ'ଣ କୌଣସି ସର୍ବସାଧାରଣ ସ୍ଥାନରେ ଯିବା ଉଚିତ ନୁହେଁ। ରୋଗୀର ଅଇଁଠା ଖାଦ୍ୟ କେବେ ବି ଖାଇବା ଉଚିତ ନୁହେଁ। ତୃତୀୟରେ କ'ଣ ନା ରୋଗୀର ଖାଦ୍ୟରେ କୌଣସି ପ୍ରକାର ମାଛି ବସିବନି, ସେ ପ୍ରତି ଆମେ ବିଶେଷ ଧ୍ୟାନ ଦେବା। ଚତୁର୍ଥରେ କ'ଣ? ରୋଗୀର ରୋଗ ନିରାକରଣ ନିମନ୍ତେ ଡାକ୍ତରଙ୍କ ପରାମର୍ଶ ନେବା ଏବଂ କ'ଣ କରିବା? ପ୍ରତିଷେଧକ ଟୀକା ନେବା ନିଶ୍ଚିତ ଆବଶ୍ୟକତା ରହିଛି। ତାହେଲେ ବୁଝିହେଲା? ତାହେଲେ ସାଧାରଣତଃ ଆମେ ଆଜି ଟାଇଫଏଡ଼୍ ରୋଗ ବିଷୟରେ ପଢ଼ିଲୁ, ତାର ବିଭିନ୍ନ ପ୍ରକାର ଲକ୍ଷଣ ପଢ଼ିଲୁ, ତାର କିପରି ହୁଏ କାରଣ ପଢ଼ିଲୁ ଏବଂ ତା ଦ୍ୱାରା କିପରି ଆମେ ତାକୁ ନିବାରଣ କରିପାରିବା, କ'ଣ ଔଷଧ ୟୁଜ୍ କରିବା ସେଟା ପଢ଼ିଲୁ, ତଥା ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ଟାଇଫଏଡ଼୍ ରୋଗର ଶୀଘ୍ର ନିବାରଣ ବା ନିରାକରଣ ହେଇପାରିବ ତାହା ମଧ୍ୟ ଧ୍ୟାନ ଦେଲୁ। ତାହେଲେ ଆଜି ପାଇଁ ଏତିକି ହେଲା। ଆଜିର ଏତିକି ଯେଉଁ ପଢ଼େଇଲି ତାର ମୁଁ ଉପରେ କିଛି କ୍ୱେଶ୍ଚନ୍ ଦେବି, ତୁମେମାନେ ଯଦି ନ ବୁଝିପାରୁଛ ମୋତେ ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଡାଇରିଆ ବିଷୟରେ ଆଲୋଚନା କରିବା। Okay, thank you.